ବୟଫ୍ରେଣ୍ଡ ନଥିଲେ କଲେଜ ଆସିବା ମନା। କଲେଜର ସମସ୍ତ ଛାତ୍ରୀମାନଙ୍କ ପାଇଁ ଏହା ବାଧ୍ୟତାମୂଳକ। ଫେବୃଆରୀ 14 ସୁଦ୍ଧା ଝିଅମାନେ ବୟଫ୍ରେଣ୍ଡ ଯୋଗାଡ଼ କରି କଲେଜ ଆସିବା ନିହାତି ଦରକାର। କଲେଜରେ ପଶିବା ପାଇଁ ହେଲେ ସାଙ୍ଗରେ ବୟଫ୍ରେଣ୍ଡ ଥିବା ଦରକାର। ଏଭଳି ଏକ ନୋଟିସ୍ ପ୍ରକାଶ ପାଇଛି ଜଗତସିଂହପୁର ସଦରସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଏହି ନୋଟିସ୍ର ଫଟୋ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇଉଠିଛନ୍ତି ମହାବିଦ୍ୟାଳୟର ଛାତ୍ରୀମାନେ। ତେବେ କେହି ଜଣେ ଦୁର୍ବୃତ୍ତ ଏଭଳି ମନ୍ଦ ଉଦ୍ଦେଶ୍ୟ ରଖି କଲେଜ ପ୍ରିନ୍ସିପାଲଙ୍କ ଫେକ୍ ଦସ୍ତଖତ ଓ ନମ୍ବର ବିହୀନ ଏକ ଫେକ୍ ନୋଟିସ୍ ଭାଇରାଲ କରିଛି। ଏହି ଫେକ୍ ନୋଟିସ୍କୁ ନେଇ ଏବେ ଏସ୍ଭିଏମ୍ କଲେଜରେ ହଇଚଇ ସୃଷ୍ଟି ହୋଇଛି। ଛାତ୍ରୀମାନେ ଏହାକୁ ଘୋର ବିରୋଧ କରିବା ସହ କଲେଜ ପ୍ରିନ୍ସିପାଲ ବିଜୟ କୁମାର ପାତ୍ର ସ୍ଥାନୀୟ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଭାଇରାଲ ହୋଇଥିବା ଏହି ନୋଟିସ୍ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ ବିଜୟ କୁମାର ପାତ୍ର। ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ବଦନାମ ତଥା କଲେଜର ନାଁକୁ ଏଭଳି କାମ କରି ଖରାପ କରିଥିବା ପିଲା ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆଯିବା ନେଇ କଲେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଏହି କଲେଜରେ ପାଖାପାଖି ଯୁକ୍ତ 2 ଓ ଯୁକ୍ତ 3ରେ 5500ରୁ ଅଧିକ ପିଲା ପାଠ ପଢୁଛନ୍ତି ଓ ସେମାନଙ୍କ ମଧ୍ୟରୁ 60% ଯୁବତୀ ଅଛନ୍ତି। ତେବେ ଏହି ଘଟଣା ପାଇଁ ସାରା ଛାତ୍ରୀ ସମାଜ ଓ ଶିକ୍ଷାନୁଷ୍ଠାନକୁ ନିନ୍ଦା ସହିବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।